ନୂତନ ବର୍ଷ ଉପଲକ୍ଷେ ବିଶ୍ୱଶାନ୍ତି ନିମନ୍ତେ ତାଳସରରେ ଅଷ୍ଟପ୍ରହରୀ ନାମଯଜ୍ଞ। ବିଶ୍ୱରେ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟରେ ଘଟୁଥିବା ଅଘଟଣକୁ ଏଡ଼ାଇ ଦେବା ପାଇଁ ଭିନ୍ନ ଏକ ପ୍ରୟାସ ଫଳରେ ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ପଞ୍ଚାୟତରେ ଗ୍ରାମବାସୀଙ୍କ ଚେଷ୍ଟା ଫଳରେ ଗତକାଲି 2022 ନୂତନ ବର୍ଷ ଉପଲକ୍ଷେ ସ୍ଥାନୀୟ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଆସି ଯୋଗ ଦେଇଥିବା ବେଳେ ଆସନ୍ତାକାଲି ଏହାର ସମାପନ ଘଟୁଥିବା କମିଟି ସୂତ୍ରରୁ ଜଣାପଡ଼ିଛି। ତେବେ ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମର ପରିଚାଳନା କମିଟି ପରିଚାଳନା କରୁଥିବା ବେଳେ ଏଥିରେ ମୁଖ୍ୟ ପରିଚାଳକ ଭାବରେ କୃଷ୍ଣଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ଜେନା, ତ୍ରିନାଥ ଜେନା, ଯୋଗୀ ତାରିଣୀ, ରାମଚନ୍ଦ୍ର ମାଝୀ, ବୁଲା ଜେନା ପ୍ରମୁଖ ସୁଚାରୁ ରୂପେ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।